ଟାଉନ୍ ପ୍ଲାନର ଅଛନ୍ତି, ତାଙ୍କୁ ନେଇକି ଏ କନଫରେନ୍ସ ଏବଂ ଓଡ଼ିଶା ବାହାରୁ ମଧ୍ୟ ଟାଉନ୍ ପ୍ଲାନର ମାନେ ଏଠି ଯୋଗ ଦେଇଛନ୍ତି। ଓଡ଼ିଶା ଚାପ୍ଟରର ITPA ତରଫରୁ ଏ ଯେ କନଫରେନ୍ସ କରାଯାଇଛି। ଯେଉଁ ଦୁଇଟି ସବଜେକ୍ଟ ଉପରେ ଆଜି ଆଲୋଚନା ରହିଛି, ସବୁ ଭୁବନେଶ୍ୱରକୁ ବେସ୍ କରିକି, ଭୁବନେଶ୍ୱରରେ କେମିତି ଉନ୍ନତି ଆହୁରି ଅଧିକ କରାଯାଇପାରିବ ତା ପାଇଁ ଆଲୋଚନା ଏବଂ ତା ସହିତ ବି ଭୁବନେଶ୍ୱର ଯେହେତୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଇଣ୍ଡିଆର ହେବା ପାଇଁ ଯାଉଛି, ସେଥିପାଇଁ ମଧ୍ୟ ଆମେ କ'ଣ ଫ୍ୟୁଚର ପ୍ଲାନିଂ ରହିବ ତା ପାଇଁ ମଧ୍ୟ ଆଲୋଚନାର ବ୍ୟବସ୍ଥା ରହିଛି। ଆମେ ଭୁବନେଶ୍ୱର ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯେଉଁଠି ଯାହା ବି ଟଙ୍କା ଖର୍ଚ୍ଚ ହେବ, ସବୁ ଟଙ୍କା ରାଜ୍ୟ ସରକାର ବହନ କରିବେ ଏବଂ ସେଠି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ରହିବ। ଆମର ସର୍ଭିସ୍ ଆପାର୍ଟମେଣ୍ଟ ସହିତ ମଲ୍, ଅଫିସ୍, କମର୍ସିଆଲ ସେଣ୍ଟର ସବୁ କଥା ବ୍ୟବସ୍ଥା ରହିବ ଏବଂ ଯେଉଁ ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ୱାର୍ଲଡ କ୍ଲାସ୍ ସର୍ଭିସ୍ ସେଠି ମିଳିବ। ତା ସହିତ ମଧ୍ୟ ଭୁବନେଶ୍ୱରରେ ଅନେକ ଜାଗାରେ market complex, shopping, road, traffic management ଏସବୁ ଉପରେ ମଧ୍ୟ ଆଜି ଆଲୋଚନାର ବ୍ୟବସ୍ଥା ରହିଛି। ତା ସହିତ ବି ଭୁବନେଶ୍ୱରରେ ଯେହେତୁ ବହୁତ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉଛି, ହକିଠୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉଛି ଏବଂ ଆପଣମାନେ ଦେଖିବେ, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ମାନଙ୍କରେ ଯେତିକି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ନାହିଁ, ତାଠୁ ଅଧିକ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି, ଯେଉଁଥିପାଇଁ କି ଭୁବନେଶ୍ୱର ସହର ବର୍ତ୍ତମାନ ସାରା ଇଣ୍ଡିଆର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଜଣାଶୁଣା ହେଲାଣି। ସେଥିପାଇଁ ମଧ୍ୟ ଆମେ ଫ୍ୟୁଚର ପ୍ଲାନିଂ କ'ଣ ରହିବ, ସେଥିପାଇଁ ମଧ୍ୟ ଆଜି ଆଲୋଚନା ହେବ। ଏ ଆଲୋଚନାରୁ ଯେଉଁ ନିର୍ଯାସ ବାହାରିବ, ସେଟା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ ଭବିଷ୍ୟତରେ ଆମେ ଭୁବନେଶ୍ୱରକୁ ଆହୁରି ଗୋଟେ ମଡର୍ଣ୍ଣ ସିଟି ଭାବରେ ପ୍ଲାନିଂ କରିବା ପାଇଁ।
ସାର୍, ୱାର୍ଲଡ କ୍ଲାସ୍ ରେଲୱେ station କହୁଛନ୍ତି ସାର୍, ଅଶୋକ ମାର୍କେଟ କଥା ତ କହୁଥିଲେ ଡିମର୍ଜ ହେଇଗଲା, ବାକି ସେ ଯେଉଁ ଲ୍ୟାଣ୍ଡ ଗୁଡ଼ା ରହିଛି, କେବେ କ'ଣ ଏଇଟା ଷ୍ଟାର୍ଟ ହେବ?
ଖୁବ୍ ଶୀଘ୍ର ଆରମ୍ଭ ହେବ।
Absolutely, जो ଦୁଇଟା ଟପିକ୍ ସେଲେକ୍ଟ କରାହେଇଛି, ତାଙ୍କ ରିଜନାଲ ଚାପ୍ଟର ପ୍ଲାନିଂ ଆସୋସିଏସନ ତରଫରେ କରିଛନ୍ତି। Both the items are very relevant to the Bhubaneswar. TOD जो ଅଛି, ସେଟା ଆପଣମାନେ ଶୁଣିଥିବେ କି ଯୋଉ ଟ୍ରାଫିକ ରିଲେଟେଡ୍ କଞ୍ଜେସନ ଅଛି କିମ୍ବା ଆଉ ବି ପ୍ଲାନିଂର ପ୍ରୋବ୍ଲେମ୍ସ ଅଛି, ତାହାର ଗୁଡ଼ାଏ ସଲ୍ୟୁସନ୍ ସେ TOD ଭିତରେ ଅଛି। But I have requested everyone କି ଆମର ନିଜ ଟାଉନକୁ, ସିଟିର ଯୋଉ ନିଜର ଇସ୍ୟୁଜ ଅଛି, ତାକୁ ବି ସେ ଭିତରେ ମିକ୍ସ କରିକି ଡେଲିବରେଟ୍ କଲେ ସଲ୍ୟୁସନଟା ବେଟର ଆସିବ।
ସେ ସଜେସନ ତ ଦେବେ, ସେଟା କିଛି ଇମ୍ପ୍ଲିମେଣ୍ଟେସନ ହେବ ଆଗାମୀ?
ଆମର ତ CDP ଆପଣମାନେ ଜାଣିଥିବେ, ନୂଆ କରିବା ପାଇଁ ପୁରା ଆରମ୍ଭ ହେଇଯାଇଛି ପ୍ରୋସେସ୍ ଆଣ୍ଡ ନିହାତି ଆଜି ସେ ଯୋଉ ଡେଲିବରେସନ କରିବେ, ଯୋଉ ବି ସଜେସନ ଆସିବ, ଆମର ପ୍ଲାନିଂ ଟିମ୍ ପୁରା ଏଠି ଅଛନ୍ତି। ଡାଇରେକ୍ଟର ଟାଉନ୍ ପ୍ଲାନିଂ ଆଟେଣ୍ଡ କରୁଛନ୍ତି କନଫରେନ୍ସକୁ, ପ୍ଲାନିଂ ମେମ୍ବର ଆଟେଣ୍ଡ କରୁଛନ୍ତି ଆଣ୍ଡ ସବୁ ଆମର ଯେତିକି ପ୍ଲାନର ଆମର ଅଫିସରେ କାମ କରୁଛନ୍ତି, everybody is attending. So whatever suggestions will come, 100% ଆମେ ତାକୁ ନୂଆ CDP ଭିତରେ ଇନକର୍ପୋରେଟ୍ କରିବୁ।
ଫ୍ୟୁଚର ଇନୋଭେଟିଭ କନସେପ୍ଟ କ'ଣ ଅଛି?
Future, this is TOD itself is a new concept. ତାହାକୁ ଆମର ଭୁବନେଶ୍ୱରର ଯୋଉ ଇସ୍ୟୁଜ ଅଛି, ତାହାକୁ କୋଉ ହିସାବରେ ମୋଲ୍ଡ କରି କରି ଆମେ ବ୍ୟବହାର କରିପାରିବା, ସେ ପାଇଁ ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛି। ତାପରେ ସଜେସନ ଦେଲେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। Thank you.